ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦୁଃଖର ଘଟଣା ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। କ'ଣ ନା ୟୁଟ୍ୟୁବରେ ଆଗୁଆ ମିଳୁଛି ପ୍ରଶ୍ନ ସହିତ ଉତ୍ତର। ଏଇଟା ପେପରରେ ମଧ୍ୟ ବାହାରି ସାରିଲାଣି ଅଲରେଡ଼ି। ଏହା ଉପରେ ମୁଁ ଭିଡ଼ିଓ ବନେଇ ସାରିଥିଲି, ଠିକ୍ ଅଛି। ଏଇଟା ମୋତେ ଆଉ ଥରେ ବନେଇବା ପଡ଼ୁଛି, କାହିଁକିନା ଆପଣଙ୍କର କିଛି ସପୋର୍ଟ ଦରକାର, ଠିକ୍ ଅଛି। ସେଟା ପାଇଁ କ'ଣ, ଯେଉଁମାନେ ମଧ୍ୟ ୟୁଟ୍ୟୁବରେ ଆଗୁଆ ପ୍ରଶ୍ନପତ୍ର ଛାଡ଼ୁଛନ୍ତି, ମୁଁ ଆଗରେ ଭାବୁଥିଲି ଏଇଟା ଫେକ୍, କିନ୍ତୁ ରିଏଲ୍ ପ୍ରଶ୍ନପତ୍ର ସେମାନେ ଛାଡ଼ି ଦେଉଛନ୍ତି, ଠିକ୍ ଅଛି। ସେ ଦ୍ୱାରା କ'ଣ ହେଉଛି, ପିଲାମାନେ ଡାଇରେକ୍ଟଲି ଆସିକି ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି ଓ ଡାଇରେକ୍ଟଲି ଯାଇକି ଏକ୍ଜାମ୍ରେ ଲେଖି ଦେଉଛନ୍ତି। କ'ଣ ପିଲାର ମାନସିକ ଦକ୍ଷତା ଉପରେ ଏହାର ପ୍ରଭାବ ପଡ଼ିବ। ପିଲା ଏବେ ମାର୍କ ଆଣିଦେବେ, ଠିକ୍ ଅଛି, କୋଶ୍ଚିନ୍ ପେପର୍ ଦେଖିକି ଫ୍ୟୁଚର୍ରେ କ'ଣ କରିବେ? ବେରୋଜଗାର ରହିଯିବେ। ଆପଣ ଯଦି ପ୍ୟାରେଣ୍ଟସ୍ ଦେଖୁଛନ୍ତି ଏ ଭିଡ଼ିଓକୁ, ଆପଣ ମଧ୍ୟ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। କ'ଣ କାମ କରିବା ପାଇଁ ପଡ଼ିବ? ଆପଣମାନେ କ'ଣ ଟ୍ୱିଟର ଜାଣିଥିବେ, ଠିକ୍ ଅଛି। ଯଦି ଆପଣଙ୍କ ଟ୍ୱିଟର ଆକାଉଣ୍ଟ ନାହିଁ, ପ୍ଲେ ଷ୍ଟୋରରେ ଯାଇକି ଟ୍ୱିଟରକୁ ଡାଉନଲୋଡ଼ କରିନିଅନ୍ତୁ ଏବଂ ମୁଁ କହୁଛି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଡାଇରେକ୍ଟଲି ଆପଣ ଟ୍ୱିଟରକୁ ପଳେଇଯିବେ, ଠିକ୍ ଅଛି। ସର୍ଚ୍ଚ ଅପସନ୍, ଠିକ୍ ଅଛି। ଆପଣମାନେ, ମୁଁ ବ୍ୟାକ୍ କରୁଛି ଟିକେ ଜଷ୍ଟ। ଏଠି ଦେଖିପାରୁଥିବେ ଗୋଟେ ସର୍ଚ୍ଚ ଅପସନ୍, ସେଠି ଆପଣ କରିବେ। ଅଲରେଡ଼ି ଆମର ନିରଞ୍ଜନ ସାର୍ ଓଡ଼ିଶା ଯେଉଁଟା ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ଅଲରେଡ଼ି ସେ ସାର୍ ଭିଡ଼ିଓ ବନେଇ ସାରିଛନ୍ତି। ଆପଣମାନେ ଏଠି ଯିବେ, ସର୍ଚ୍ଚ ବଟନ୍ରେ ସର୍ଚ୍ଚ ମାରିବେ, ଠିକ୍ ଅଛି। ନିରଞ୍ଜନ ମହାନ୍ତି ଦେଖନ୍ତୁ, ଆମର ଫାଷ୍ଟରେ ହିଁ ଆସୁଛି, ଯେଉଁଟାକି ନିରଞ୍ଜନ ସାର୍ ୟୁଟ୍ୟୁବ୍ର ପ୍ଲେ ବଟନ୍ ଧରିଛନ୍ତି। ଆପଣ କ'ଣ କରିବେ? ତଳେ ଯିବେ। ଦେଖିପାରୁଥିବେ ଅଲରେଡ଼ି ସେମାନେ ଟ୍ୱିଟ୍ କରିଛନ୍ତି କ'ଣ ନା ଆମର ଓଡ଼ିଶାକୁ, ସିଏମ୍ ଓଡ଼ିଶାକୁ, ଠିକ୍ ଅଛି। ବହୁତ ସାରା ଏଇଟା ଟ୍ୱିଟ୍ କରିଛନ୍ତି। ବିଏସ୍ସି ଓଡ଼ିଶାକୁ ଲେଖିଛନ୍ତି କ'ଣ, "Please take action to cheap YouTuber." ଏଇଟା ତ ଲେଖିଦେଇଛନ୍ତି, ହଁ ନା ନାହିଁ? ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ବଟନ୍ ଅଛି, ଏଠି ଆପଣ ଦବାଇ ଦେବେ, ଠିକ୍ ଅଛି। ଗ୍ରୀନ୍ ହେଇଗଲେ ସେଇଟା ରିଟ୍ୱିଟ୍ ହେଇଗଲା। ଆପଣମାନେ କ'ଣ କରିବେ? ରିଟ୍ୱିଟ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ, ଠିକ୍ ଅଛି। ଟିକେ ସପୋର୍ଟ କରନ୍ତୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଧରାଇବା ପାଇଁ, ଠିକ୍ ଅଛି। ଯଦି ଆପଣମାନେ ଟିଚର୍ ଯଦି ଦେଖୁଛନ୍ତି କିଏ, କୋଶ୍ଚିନ୍ ଲିକ୍ କରନ୍ତୁ ନାହିଁ ବିଲକୁଲ ମଧ୍ୟ, ଠିକ୍ ଅଛି। ପିଲାମାନେ ଯଦି ଦେଖୁଛନ୍ତି, ଆପଣମାନେ ନିଜେ ପଢ଼ନ୍ତୁ ନିଜର ମେହନତରେ, ଠିକ୍ ଅଛି। ବାସ୍ ଏତିକି ହିଁ କହିବା ପାଇଁ ଥିଲା। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ଭୁଲିବେନି, କାହିଁକିନା ନବୋଦୟର ଅଲରେଡ଼ି ଆମର ସବୁ କୋର୍ସେସ୍ ସରିଯାଇଛି। ବାସ୍ ଲାଷ୍ଟ ଚାପ୍ଟର ଗୋଟିଏ ବାକି ଅଛି, ଯେଉଁଟାକି 17 ନମ୍ବର ଚାପ୍ଟର, ଠିକ୍ ଅଛି। ଏଇଟା ମଧ୍ୟ ବହୁତ ଜଲ୍ଦି ସରିଯିବ। ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all.